ଗୁରୁ ଗୋବିନ୍ଦ ନାମ ଭଜ। ଚରଣ ସୃଷ୍ଟି ବିଆଣ କଲେ ଆନନ୍ଦ ରୂପେ ଗୁରୁ ଗୋବିନ୍ଦ ଗୋଟି। ଦେବ ସୃଷ୍ଟି ଦୈବ ଗୋଟି ହେଲା ଉତ୍ପତ୍ତି ଏ ନାମ ଶକ୍ତି। ଗୁରୁଦେବ ଜ୍ଞାନ ମାୟା ବହିଛ ଉତ୍ପତ୍ତି। ଦେବ ଗୋଟି ନାମ ଶକ୍ତି ବେଦ ଜ୍ୟୋତି ବ୍ରହ୍ମ ଜ୍ଞାନ ନିରଞ୍ଜନ ପାଦ ମହିମା। ବେଦବାନା ଉତ୍ପତ୍ତି ସିନା ବହିଛ ନାମ ଏକା। ହରି ନାମ ସାରଟେ ଭଜ ଚିତେ ବ୍ରହ୍ମ ରୂପେ ଜ୍ଞାନ ବାରତା। ଦେବ ହରି ମାୟା ଶକ୍ତି ଗୁଣ ଦେବପତି। ନାରାୟଣ ବିଆଣ ଗୁଣ କରାଅ ଉତ୍ପତ୍ତି। ବେଦ ଗୋଟି ବ୍ରହ୍ମ ଶକ୍ତି ନିରଞ୍ଜନ ରୂପ। ଭଜ ଗୋବିନ୍ଦ ପାଦ ଚିତ ଲୟ କରିଣ। ଦୀନବନ୍ଧ ଦୟାମୟ ଲାଗିଛି ତେବେ ଗୁଣ। ହରି ନାମ ସାର ଜନ୍ମ ବେଦ ଶିକ୍ଷା କରି ଗୁଣ। ଧରି ହରି ନାମ ସେହି କଲ ବିଚାରଣ। ରଖି ଆପଣ ହୃଦୟ ଜ୍ଞାନ ଲାଗିଛି ପରମ। କାରଣ ଦେବ ରଖି ମଧୁର ଅନନ୍ତପୁର ହରି। ଚକ୍ରଧର ବିଚାର କର କର୍ମକୁ କେହି। ଧର୍ମ ଜ୍ୟୋତି ନିରଞ୍ଜନ ରୂପ ମହିମା ଗୋଟି। ବେଦ ଶିକ୍ଷା ବ୍ରହ୍ମଦାତା ଲେଖିଲେ ହରି। କୃଷ୍ଣ ଦେବ ଚନ୍ଦ୍ରପାଦ ବ୍ରହ୍ମାଣ୍ଡ ରୂପ ଧ୍ୟାଇ। ବେଦ ହରି ବ୍ରହ୍ମଚାରୀ ତିନି ବେଦ ଜ୍ଞାନ ମଧ୍ୟ ଲାଗିଛି ଉତ୍ପତ୍ତି। ହରି ସୃଷ୍ଟି କରୁଣା ଗୋଟି ଏ ନିରଞ୍ଜନ ପାଦ। ବେଦ ମୂଳ ଜାତ ସକଳ ଅନନ୍ତପୁର। ଧର୍ମ ଯୋଗ ଧର୍ମ ପାଦ ଧର ଧର ନିରାକାର ନିରଞ୍ଜନ ନିର୍ବେଦ ପୁର। ସଂସାର ଅଟେ ସାର ଦୁନିଆ ମଧ୍ୟ। ବିଚାରଣ କରି ଆପଣ ରଖିବ ମହତ। ଜଗତ କାଳ ସୃଷ୍ଟି ବିଚାର ବ୍ରହ୍ମାଣ୍ଡ ରୂପ। ଗୁରୁ ଧ୍ୟାନ କରି ପରମ ଜାଣନ୍ତି ବେଦନାଥ। ଏ ଯୋଗ କାଳ ପରମ ଦେବ ବିଚାର କର ହର। ରୂପ ମହିମା ଜାଗିଛି ସିନା ପରମ କାରଣ। ଏ ରୂପ ଚୈତନ୍ୟ ଏ ବେଦବାନ ବ୍ରହ୍ମାଣ୍ଡ କରତା। ଧ୍ୟାଇ ଯୋଗ କରିଲ ଦେବ ଉତ୍ପତ୍ତି ରମଣ। ବିଆଣ କଳେ ଜାତ ସକଳେ ବ୍ରହ୍ମାଣ୍ଡ କରତା। ଯୋଗୀ ଦାତା ଯୋଗୀ କର୍ତ୍ତା ଯୋଗୀ ଏକା। ବ୍ରହ୍ମରୂପ ସୁରପାନ ଦେବ ହରି ନାଥ ବିଚାର କରମ ଫଳ କରିଲ ସେହି। ଯୋଗ ନିଧି ଅନେକ ସୃଷ୍ଟି କର୍ମ ନିବେଦନ। ଶ୍ରୀ ଗୁରୁ ଆତ୍ମା ଧ୍ୟାଇ।
ମହିମା ଚିତରେ ରଖିବାନା। ବିଚାର କର ତ୍ରାହି ଭୁବନ କଳେ ମହି। ଉତ୍ପତ୍ତି ଚିହ୍ନ ଜଗତ ଜାଣ, ଜୀବନ ସୃଷ୍ଟି ମାୟା ଗୋଟି, ମାୟା ଗୋଟି ଭୁବନ ମାୟା ନିଧି। ଜଗନ୍ନାଥ ଦାସ ହରି ରାମକୃଷ୍ଣ ବେଦ, ବିଚାର କର ଜଗତ ଫଳ ଆଣିଛି ବିଚାରି। ରୂପ ହରି ଜଗତ ସେହି ଜଗତ ଦେବ।